ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ।
ପାଣିପାଗ ବିଭାଗର ସୂଚନା, 17 ଜିଲ୍ଲାକୁ yellow alert. Jammu Kashmir jail DG Hemant ଲୋହିଆଙ୍କୁ ନିର୍ମମ ହତ୍ୟା। ବୋତଲରେ ତଣ୍ଟି କାଟି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ, ଅଧିକ ତଦନ୍ତ ଜାରି। ଘରୋଇ ସହାୟକ ୟାସିର ଉପରେ ବଢ଼ିଲା ସନ୍ଦେହ। ସେପଟେ ଘଟଣାକୁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଓ କୃଷି ବିଦ୍ୟା ଶିକ୍ଷା କରିବେ ବିଦ୍ୟାର୍ଥୀ। ଏବଂ ଆଜି ଇନ୍ଦୋରରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ସିରିଜ୍। ବିଜୟ ସତ୍ତ୍ୱେ ବୋଲିଂ ପରୀକ୍ଷାରେ ଭାରତ। ବିରାଟ କୋହଲିଙ୍କୁ ବିଶ୍ରାମ, ତେଣେ ସାନ୍ତ୍ୱନାମୂଳକ ବିଜୟ ଆଶାରେ ଦକ୍ଷିଣ ଆଫ୍ରିକା।